ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନନ୍ଦ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ଅନୁଷ୍ଠାନର ସମ୍ପାଦକ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ରାଧାକୃଷ୍ଣ ବେଶ ଧାରଣ କରିଥିବା କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଉଚ୍ଚ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକ ଭଜନ ଗାଇ ପରିବେଶକୁ ଅତି ମନୋରମ କରିଥିଲେ। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ ଏହି ଦିନ ପାଳନ କରାଯିବାର ମହତ୍ତ୍ୱ ବିଷୟରେ ଶିଶୁମାନଙ୍କୁ ବୁଝାଇଥିଲେ। ପ୍ରଥମେ ବେଶ ପରିଧାନ କରିଥିବା ଶିଶୁମାନେ ଗ୍ରାମର ମନ୍ଦିର ପରିଭ୍ରମଣ କରି ବୌଦ୍ଧିକ ମଣ୍ଡପଠାରେ ନିଜର ପିତାମାତାଙ୍କ ଦ୍ୱାରା ପାଇଥିବା ଆଧ୍ୟାତ୍ମିକ ଭାବନାକୁ ପ୍ରକାଶ କରିଥିଲେ। ଅନୁଷ୍ଠାନର ଶୁଭଶ୍ରୀ, ରଶ୍ମିତା, ଶ୍ୱେତା, ସୌଭାଗ୍ୟ, ସୁଲୋଚନା, ଇପ୍ସିତା, ରୁବି ଗୁରୁମା ଏବଂ ସୁକାନ୍ତ, ଶିବରାମ, ସତ୍ୟ, ସୁଶାନ୍ତ, ଶୋଭେନ୍ଦ୍ର, ବସନ୍ତ, ସୂର୍ଯ୍ୟନାରାୟଣ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟା ସଂଘମିତ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।